ବାଲେଶ୍ୱର ପୋଷ୍ୟ ସନ୍ତାନ ଅଧିନିୟମ 2017 ସମ୍ପର୍କିତ ଏକ କର୍ମଶାଳା ବାଲେଶ୍ୱର ଜିଲ୍ଲା ପରିଷଦ ସଭାଗୃହରେ ଅନୁଷ୍ଠିତ ହୋଇଛି। ଏହି କର୍ମଶାଳାରେ କେଉଁମାନେ ପୋଷ୍ୟ ସନ୍ତାନ ଗ୍ରହଣ କରିପାରିବେ ଓ କେଉଁମାନେ ପୋଷ୍ୟ ସନ୍ତାନ ଭାବେ ଗୃହୀତ ହୋଇପାରିବେ, ସେ ସମ୍ବନ୍ଧରେ ଆଲୋଚନା ହୋଇଥିଲା। ଏହି କ୍ଷେତ୍ରରେ କର୍ତ୍ତବ୍ୟରତ ଥିବା ସମସ୍ତ କର୍ମଚାରୀଙ୍କୁ ଆଇନ ସମ୍ବନ୍ଧରେ ଅବଗତ କରିବା କର୍ମଶାଳାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଶିଶୁ ହସିଲେ ଦେଶ ହସିବ। ପିଲାଟିକୁ କିପରି ତାର ଯୋଗ୍ୟ ବାପା ମା ମିଳିପାରିବେ, ଏଥି ନିମନ୍ତେ ସମସ୍ତେ ଯତ୍ନଶୀଳ ଓ ସହଯୋଗ କରିବା ଜରୁରୀ। ସମସ୍ତେ ମଧ୍ୟ ଏଥିପାଇଁ ଦାୟିତ୍ୱ ନେବା ଆବଶ୍ୟକ। କର୍ମଶାଳାରେ ଉଦ୍ବୋଧନ ଦେବା ସମୟରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ପକ୍ଷରୁ ଆୟୋଜିତ ହୋଇଥିବା କର୍ମଶାଳାରେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜିଲ୍ଲା ପରିଷଦ ସଭାପତି ନିବେଦିତା ମହାନ୍ତି, ଆଇନଜୀବୀ ପରଶୁରାମ ପ୍ରଧାନ, ସିଡବ୍ଲ୍ୟୁସି ଅଧ୍ୟକ୍ଷ ଭାଗୀରଥି ବାରିକ, ପ୍ରଣବ ପଣ୍ଡା, ଡକ୍ଟର ଅଜୟ କୁମାର ସାମଲ, ସୁଶ୍ରିତା ଟୁଡୁ, ଗୌରୀମଣି ଉପାଧ୍ୟାୟ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସତ୍ୟରଞ୍ଜନ ସ୍ୱାଇଁ, ମୁକ୍ତିକାନ୍ତ ପଣ୍ଡା, ରୀମାଶ୍ରୀ ମହାନ୍ତି, ସୌମେନ ଗିରି, ପୁଷ୍ପଲତା ଜେନା, ଦେବସ୍ମିତା ନାୟକ ଓ ଅନ୍ୟାନ୍ୟ କର୍ମକର୍ତ୍ତା ସହଯୋଗ କରିଥିଲେ। ଜିଲ୍ଲା ଶିଶୁ ଯତ୍ନ ଅନୁଷ୍ଠାନର କର୍ମକର୍ତ୍ତା, ପୁଲିସ ବିଭାଗର ଅଧିକାରୀ, ଚାଇଲ୍ଡ ଲାଇନରେ କାମ କରୁଥିବା ସମସ୍ତ ସଦସ୍ୟ, ମେଡିକାଲ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ଡିସିପିର ତାଲିମ ସଂଯୋଜିକା ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ତେଣୁକରି ସମସ୍ତେ ଆମେ ସଚେତନ ହେବା ଏବଂ କିଭଳି ଭାବରେ ଏ ନିୟମ ଅନୁସାରେ ଆମେ କାର୍ଯ୍ୟକାରୀ କରିବା, ସେ ବିଷୟରେ ଆପଣମାନଙ୍କୁ ଆମର ମେମ୍ବରମାନେ ଅଛନ୍ତି, ସେମାନେ ପୁଙ୍ଖାନୁପୁଙ୍ଖ ଭାବେ କହିବେ। ତ ମୁଁ ଯାହା ଜାଣି।